People, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶ୍ୱଶୁର ଘରୁ କୁଆଡ଼େ ଯାଇଥିଲି ବୁଲିବାକୁ। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆମେ ଯେଉଁଟାକି ସାଙ୍ଗରେ ଯାଇଥିଲୁ, ମାନେ ମୋର ପତିଦେବ ଆଉ ମୁଁ ଆଉ ମୋର ଯା ଏବଂ ମୋର ବଡ଼ ଭାଇ, ମାନେ ମୋର ବଡ଼ ଦେଢ଼ଶୁର ଆଉ ତାଙ୍କ ଝିଅ। ଯେହେତୁ ମୁଁ ଜବ୍ କରୁଛି ଆଉ ଛୁଟି ନେଇକି ଯାଇଥିଲି ମ୍ୟାରେଜ୍ ପାଇଁ, ତ ରିଟର୍ଣ୍ଣ ଆମେ ଆସିଥିଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ତ ବାଟରେ କିଛିଟା ମନ୍ଦିର ଆମେ ଦର୍ଶନ କରିକି ଆସିଥିଲୁ। ଦେଖନ୍ତୁ, ଦେଖିବା ସେଇଟା, ଚାଲନ୍ତୁ। ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡୀଙ୍କ ମନ୍ଦିର, ଚଣ୍ଡୀ ମାଆଙ୍କ ମନ୍ଦିର, ଚଣ୍ଡୀ ମନ୍ଦିର ବୋଲି କୁହାଯାଉଛି। ଏଇଟା ତାର ବାହାରର କିଛି ମାନେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ବାହାରଟା, ମାନେ ମନ୍ଦିର ଭିତରକୁ, ସେଇଠିକି ତ ଭିତରକୁ ମାନେ କ୍ୟାମେରା ନେଇ ହେବନି, ତ ସେଥିପାଇଁ ବାହାରୁ ଦେଖନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ଚଣ୍ଡୀ ମନ୍ଦିର ଥିଲା। ଏଇଠି ବହୁତ ବଡ଼ ବଡ଼ ବର ଗଛ ଏବଂ ଓସ୍ତ ଗଛ ସବୁ ଥିଲା। ଆପଣମାନେ ଦେଖିପାରୁଥିବେ ତାର ଓହଳ ଗୁଡ଼ାକ କେତେ ବଡ଼ ବଡ଼ ତଳକୁ ଯାଏ, ବହୁତ ବର୍ଷର ପୁରୁଣା, ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି କାହାକୁ କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ, ସମସ୍ତେ ଭିତରକୁ ଯାଉଥିଲେ। ଗୋରୁ ଗାଈମାନେ ବି ଭିତରେ ଯାଇକି ତାଙ୍କ ପାଇଁ ସବୁ କୁଣ୍ଡ କରାଯାଇଛି, ପାଣି ବି ପିଉଥିଲେ। ଆଉ ମାଙ୍କଡ଼ ତ ପୁରା ପ୍ରବଳ ମାତ୍ରାରେ ମାଙ୍କଡ଼। ଆଉ ମାଙ୍କଡ଼ର ଆଟାକ୍ ବି ମୋ ଉପରେ ହେଇଗଲା, ଆପଣମାନେ ଦେଖିପାରିବେ। ମୁଁ ଟିକେ ମାଙ୍କଡ଼କୁ ହେଇ ହେଇ କହିଦେଲି ଯେ ଗୋଡ଼େଇକି ଆସିଲା ମାଙ୍କଡ଼, ମୁଁ ଡରିକି ଏକାଥରେ ଛାନିଆ। ସେଇଟା ବି ନଜର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଘର ଦେଖନ୍ତୁ ହେଇଛି, କେତେ ବଡ଼ ବଡ଼, ଏତେ ପୁରୁଣା ଗଛ, ମାନେ ଆମେ ଜନ୍ମ ହେବାର କେତେ ବର୍ଷ, କେତେ କେତେ ବର୍ଷ ପୂର୍ବରୁ ଏଇ ଗଛ ଗୁଡ଼ାକ ଥିଲା। ବହୁତ ହି ନଜାରାଟା ବହୁତ ସୁନ୍ଦର ଥିଲା। ପୋଖରୀ ବି ସେଠି ଅଛି, ମାଛ ବି ମାନେ ଛଡ଼ା ଯାଇଛି। ଦେଖାଉଛି ଆପଣମାନଙ୍କୁ ଟିକେ ବାହାରକୁ ଦୂରକୁ ଆସିକି ତାର ନଜାରାଟା ଦେଖନ୍ତୁ। ଏମିତି ନଜାରାଟା ଥିଲା, ଆପଣଙ୍କୁ ମାନେ ଘର ଭଳିଆ ଲାଗିବ, ବଟ୍ ଏଇଟା ଚଣ୍ଡୀଙ୍କ ମନ୍ଦିର ଥିଲା। ଏମିତି ଚଣ୍ଡୀଙ୍କ ଦୁଆର ମୁହଁରେ ସିଂହ ବି ତାଙ୍କର ମୂର୍ତ୍ତି ବନାଯାଇଛି। ଆପଣ ବି ଯଦି କେବେ ଚାହୁଁଛନ୍ତି ଆସିପାରିବେ। ଏଇଟା ଦେଖନ୍ତୁ ଚଣ୍ଡୀ ମନ୍ଦିର। ଯିଏ ବି ଚଣ୍ଡୀ ମାତାଙ୍କୁ ମାନୁଥିବେ। ଏଇ ଆସିଗଲେ ଆମର ମାଙ୍କଡ଼। ବାବାରେ, ବହୁ ରକ୍ଷା କର ପତିଦେବ, ଇଏ ଖାଇବେ ଆମକୁ ମାଙ୍କଡ଼। ମାଙ୍କଡ଼ମାନଙ୍କୁ ମୋତେ ଭାରି ଡର, କାମୁଡ଼ି ପକାନ୍ତି। କାହିଁକିନା ଆମେ ଗୋଟେ ଥର ଛୋଟ ଛୁଆ ହେଇଥିଲୁ, ଯାଇଥିଲୁ ନନ୍ଦନକାନନ ବୁଲିବାକୁ, ସେଇଠି ମୋ ବାପାଙ୍କୁ ଗୋଟେ ମାଙ୍କଡ଼ କାମୁଡ଼ି ଦେଇଥିଲା। ତ ସେଥିପାଇଁ ମୋର ସେବେଠୁ ବହୁତ ଡର ମାଙ୍କଡ଼ମାନଙ୍କୁ। ଏବେ ଦେଖନ୍ତୁ ମନ୍ଦିରର, ଚଣ୍ଡୀ ମନ୍ଦିରର ପୁରା ଦୃଶ୍ୟ ବାହାରୁ। ଏବେ ଆମ ପତିଦେବଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି ସେ। ବାବା, ଇସ୍ କି ମଜା! ମୁଁ କହିଲି ମୁଁ ବି ହେବି, ହେଲେ ଝୁଲି ପାରିଲିନି। ବହୁତ କୋସିସ ପରେ ବି ମୁଁ ଟିକେ ବି ଝୁଲି ପାରିଲିନି। ଏବେ ଆମେ ବାହାରିଲୁ ସେଠି ହେଇସାରିଲା ପରେ ଚାଲନ୍ତୁ ଯିବା ନେକ୍ସଟ ବାଟରେ ପଡ଼ୁଥିବା ଶିବଲିଙ୍ଗ ଯେଉଁଠି ଅଛି, ଶିବଲିଙ୍ଗଙ୍କର ମନ୍ଦିର। ସେଇଠି 8ଟା ପାଖାପାଖି ଶିବଲିଙ୍ଗ ଅଛନ୍ତି, ଯେଉଁଠିକି ମାନେ ଆପଣ ଚାହିଁ ଯାଇକି ଦେଖିପାରିବେ। ଆସନ୍ତୁ, ତାର ମାଙ୍କଡ଼ମାନଙ୍କୁ ଦେଖିକି ମୁଁ ଗାଡ଼ି ଭିତରେ ବସି ସାରିକି ମାଙ୍କଡ଼ମାନଙ୍କର ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେଇଠି ମନ୍ଦିର ଭିତରେ। ଏବେ ଆମେ ପ୍ରବେଶ କରି ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର। ସେଇଟା ଗୋଟେ ମନ୍ଦିର ଦେଖିଲେ, ଏଇଠି ବି ଗୋଟେ ମନ୍ଦିର ଅଛି। ଆଉ ତାପରେ ୟା ଆଗକୁ ବି ଗଲେ ଆପଣମାନେ ଦେଖିପାରିବେ, ୟା ଭିତରକୁ ବି ଆହୁରି ମନ୍ଦିର ଅଛି, ଯେଉଁଠିକି ଶିବଲିଙ୍ଗ ଅଛି। ସେଇଟା ମୁଁ ଆପଣମାନଙ୍କୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥିଲା। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରି ପକେଇଲି। ଏଇଟା ହେଇଛି ପାହାଡ଼ ଉପରେ ଆକ୍ଚୁଆଲି। ଦେଖନ୍ତୁ, ପାହାଡ଼ ଏମିତି ଅଛି। ପାହାଡ଼ରେ ଆପଣଙ୍କୁ କିଛିଟା ପାହାଚ ଚାଲିକି ଗଲେ ଯାଇକି ଆପଣଙ୍କୁ ସେଇଠି ମନ୍ଦିର ହେଇଛି। କେତେ ସୁନ୍ଦର ଭାବରେ ପାହାଡ଼କୁ କାଟିକି ଏସବୁ ଜିନିଷ କରାଯାଇଛି, କାରୁକାର୍ଯ୍ୟ ମାନିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆକ୍ଚୁଆଲିରେ ଥକିଯିବା, ମାନେ ଟିକେ ଓଲ୍ଡ ଏଜ୍ ମାନେ ଯିବା ଏତେ ମାନେ ପସିବୁଲ୍ ନୁହଁ, ବହୁତ ଟିକେ କଷ୍ଟ। ତଥାପି ଫିର୍ ବି ଯେଉଁମାନଙ୍କର ଶ୍ରଦ୍ଧା ଭକ୍ତି, ସେମାନେ ତ ଯିବେ ହିଁ ଯିବେ। ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ଜଣେ ମ୍ୟାଡ଼ାମ୍, ସିଏ ବି ରହି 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 ଧୀରେ ଧୀରେ ଯାଉଛନ୍ତି। କାହିଁକିନା ମୁଁ ବି ନିଜେ ନିଜେ ଚାଲି ଚାଲିକି ଥକି ହିଁ ଯାଉଥିଲି। ଫିର୍ ବି ଆସିଛନ୍ତି ଯେତେବେଳେ ଦର୍ଶନ ତ କରିବାକୁ ପଡ଼ିବ। ଏଇଠି ହିଁ ମୁଁ ଆପଣଙ୍କୁ ଏଇଟା ଲେଖା ଅଛି ଅଷ୍ଟଶମ୍ଭୁ ମନ୍ଦିର। ଏଇଠି ଶିବଙ୍କର 8ଟା ଲିଙ୍ଗ ଅଛି, ତ ସେଇଥିପାଇଁ ଅଷ୍ଟଶମ୍ଭୁ ମନ୍ଦିର।
ଆପଣ ଚାହିଁଲେ ଆହୁରି ଉପରକୁ ଯାଇପାରିବେ, ପାହାଡ଼ର ଦୃଶ୍ୟ ନଜାରା ଦେଖିପାରିବେ। ବଟ୍ ଏଇଟା ଯେହେତୁ ଆମେ ପୁରା ଥକି ଯାଇଥିଲୁ, କାରଣ ଗୋଟେ ଅଲରେଡ଼ି ଇଏ କରିକି ମାନେ ଦେଖିକି ଆସିଥିଲୁ ଚଣ୍ଡୀମାଙ୍କ ମନ୍ଦିର ବୁଲିକି, ତ ତାପରେ ଏଇଟା ସେକେଣ୍ଡ ଥିଲା, ତ ସେଥିପାଇଁ ଆମେ ଆଉ ବେଶୀ ଉପରକୁ ପାହାଡ଼ ଉପରକୁ ଯାଇପାରିନଥିଲୁ। ଆଉ ମୋତେ ତ ଗାଡ଼ିରେ ବସିଲେ ବହୁତ ବାନ୍ତି ହୁଏ, ଆଉ ଭଲ ସେଇ ଯେଉଁ ଫିଲିଙ୍ଗସଟା ବହୁତ ମାନେ ଅଜୀବ ଥାଏ, ତ ସେଥିପାଇଁ ଆମେ ଏଇଠି ଦର୍ଶନ ସାରିଲା ପରେ ଏବେ ରିଟର୍ଣ୍ଣ ଫେରିଲୁ। ମୁଁ ଆପଣଙ୍କୁ ତାର ବାହାରର ଦୃଶ୍ୟ, ପୁରା ମନ୍ଦିରର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ ତାର ପିକ୍ଚରଟା ମୁଁ ଦୂରରୁ ନେଇଥିଲି, ବହୁତ ହି ସୁନ୍ଦର ହେଇଥିଲା ମନ୍ଦିରଟା। ଚାରିଆଡ଼େ ଗଛପତ୍ର ଆଉ ମଝିରେ ହିଁ ଗଛଲତା, ମଝିରେ ହିଁ ମନ୍ଦିରଟା। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ବାହାରକୁ ଆସିକି ଧୀରେ ଧୀରେ। ସାଇଡ଼୍ରେ ଏମିତି ଦୋକାନ ସବୁ ତାଙ୍କର ଅଛି, ଆପଣ ଚାହିଁଲେ ସେଠି ଭୋଗ ଲଗେଇବା ପାଇଁ ପ୍ରସାଦ କିଣିପାରିବେ, ବାହାରୁ ଆପଣ କିଣିକି ନେଇକି ଯିବା ଦରକାର ହିଁ ନାହିଁ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ବାହାରକୁ ଆସିଲା ପରେ ତାର ଏଇ ଆପଣ ଏଠି ଚଢ଼ିକି ହିଁ ସିଡ଼ି ପାହାଚ ଯାଇଥିଲୁ। ତ ମୁଁ ରିଟର୍ଣ୍ଣ ଗଲାବେଳେ ଯେହେତୁ କରିପାରିନଥିଲି ଭିଡ଼ିଓଟା, ଆସିଲା ବେଳେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ବାହାରକୁ ଆସିକି ବି ଦେଖାଇ ଦେଉଛି କେମିତି ମାନେ ହେଇଛି ତାର ନଜାରାଟା। ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା ବି କେମିତି ହେଇଛି ଆପଣ ଦେଖିପାରିବେ। ଫ୍ରଣ୍ଟ ଗେଟ୍ଟା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଇଟା ବହୁତ ସିଡ଼ି ପାହାଚ ଅଛି। ଏଇ ସାଇଡ଼୍ରେ ବି ଦୋକାନୀ ବସିଛନ୍ତି, ବ୍ରାହ୍ମଣ ପୂଜାରୀ ସମସ୍ତେ ଅଛନ୍ତି। ଆପଣ ଯଦି କିଛି ପୂଜା କରିବାର ତ କରିପାରିବେ, କିଛି ଜିନିଷ କିଣିବାର ଥିବ ଆପଣ ଏଠୁ କିଣିପାରିବେ। କପ୍ କେତେ ସୁନ୍ଦର ସୁନ୍ଦର ମାନେ ଜିନିଷ ସବୁ ଅଛି, ଛୋଟ ଛୋଟ ବ୍ରେସଲେଟ୍, ଛୋଟ ଛୁଆଙ୍କର ଲକେଟ୍, ମାଳି, ବହୁତ ସାରା ଜିନିଷ ରହୁଛି। ବହି ସବୁ, ପୂଜା ପାଠର ବହି ବିଭିନ୍ନ ପ୍ରକାର ରହୁଛି। ସାଇଡ଼୍ରେ ସବୁ ବସିଛନ୍ତି। ଆପଣ ଯଦି ଚାହୁଁଛନ୍ତି କିଛି ଦାନ ଦକ୍ଷିଣା ବି କରିପାରିବେ, ଯେହେତୁ ଏମାନେ ବସିକି ରହୁଛନ୍ତି। ଏଇଟା ହେଉଛି ବାହାରେ, ଆପଣଙ୍କୁ ଏମିତି ସାଇଡ଼୍ରେ ହିଁ ଚପଲ ରଖିକି ଯିବାକୁ ପଡ଼ିବ। ମୁଁ ନଜାରାଟା ଦେଖାଉଛି ଫ୍ରଣ୍ଟରୁ କେମିତି ଦେଖାଯାଉଥିଲା। ଏବେ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଥିଲା। ଏଠି ଗୋଟେ ସ୍ତମ୍ଭ ବି ଅଛି ସେଇ। ଏଇଟା ତାର ଏଣ୍ଟ୍ରି ଗେଟ୍। ଏବେ ଦେଖନ୍ତୁ, ଆମେ ସରିଯାଇଛି ବୁଲାବୁଲି, କିଛିଟା ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। Bye bye.